ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କ ପାଖରେ ପୁରୁଣା ଭୋଟର ଆଇଡି କାର୍ଡ଼ ଅଛି ଆଉ ଆପଣ ଏମିତି ନୂଆ ଭୋଟର ଆଇଡି କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଏମିତି ନୂଆ ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଯଦି ଆପଣଙ୍କର ମୋବାଇଲ ଫୋନ୍ରେ ଏହି ଭୋଟର ହେଲ୍ପଲାଇନ୍ ଆପ୍ଟି ନାହିଁ, ତାହେଲେ ପ୍ରଥମେ ତ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଏହି ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆମର ପୂର୍ବରୁ ଏହି ଆପ୍ଟି ଇନଷ୍ଟଲ୍ ଅଛି, ସେଥିପାଇଁ ଆମେ ଓପନ୍ କରିବା। ତ ଆପଣ ବି ଆପଣଙ୍କର ସେଇ ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ପ୍ରଥମେ ଆପଣଙ୍କୁ ଏହି ଆପ୍ର ଡିକ୍ଲାରେସନ୍ ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣ ଏହି ଏଗ୍ରି ଉପରେ କ୍ଲିକ୍ କରି ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହୁଛି। ତ ଏଠାରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରନ୍ତି। ତ ଆମେ ଇଂଲିଶ ରହିବା ପାଇଁ ଦେବା। ଦେନ୍ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଆପ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରୁଥିବ। ତ ଯଦି ଆପଣ ପୂର୍ବରୁ ଏହି ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ୟୁଜ୍ କରୁଥିବେ, ତାହେଲେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ କି ଇ ଇପିକ୍ର ଗୋଟିଏ ନୂଆ ଅପସନ୍ଟି ଆପଣଙ୍କୁ ଶୋ କରୁଥିବ। ଯଦି ଆପଣଙ୍କର ସେଇ ଭୋଟର ହେଲ୍ପଲାଇନ୍ ଆପ୍ରେ ଏହି ଅପସନ୍ଟି ଶୋ କରୁନାହିଁ, ତାହେଲେ ଆପଣଙ୍କର ସେଇ ଆପ୍ଟିକୁ ଅପଡେଟ୍ କରନ୍ତୁ। ତାପରେ ଯାଇ ଆପଣଙ୍କୁ ଏହି ଇ ଇପିକ୍ର ଅପସନ୍ଟି ଶୋ କରିବ। ଦେନ୍ ସିମ୍ପଲି ଆପଣ ସେଇ ଇ ଇପିକ୍ର ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ସେ ଲଗ୍ଇନ୍ କରିବା ପାଇଁ କହିବ। ତ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ କିମ୍ବା ଏହି ଆପ୍ରେ ଯଦି କୌଣସି ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତାହେଲେ ଏଠି ଆପଣଙ୍କର ସିମ୍ପଲି ମୋବାଇଲ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ। ଯଦି ପୂର୍ବରୁ ଏଠାରେ ଆପଣଙ୍କର କୌଣସି ଆକାଉଣ୍ଟ ନାହିଁ, ଆପଣ ନ୍ୟୁ ୟୁଜର, ତାହେଲେ ଆପଣ ଏଠି ନ୍ୟୁ ୟୁଜର ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯଦି ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣଙ୍କୁ ଏଠାରେ ଅଲରେଡ଼ି ରେଜିଷ୍ଟର୍ଡ ବୋଲି ଶୋ କରିବ। ଆଉ ଯଦି ପ୍ରଥମ ଥର ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏମିତି ଶୋ କରିବ। ଏଠି ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଥିବା ଓଟିପିଟି ଏଠାରେ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଏଠାରେ ଦିଅନ୍ତୁ। ଇମେଲ୍ ଆଇଡି ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ତ ପାସୱାର୍ଡ଼ରେ ଯେମିତି ଆପଣଙ୍କର capital letter, small letter, name, number with symbol ଯେମିତି ଥିବ, ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଦେନ୍ ଏଠାରେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ରେଜିଷ୍ଟ୍ରେସନ ପରେ ଆପଣ ଡାଇରେକ୍ଟ ଏଠାରେ ଲଗ୍ଇନ୍ ହେଇଯିବେ। ତ ରେଜିଷ୍ଟ୍ରେସନ ପରେ ଯଦି କୌଣସି କାରଣବଶତଃ ସେଇ ପେଜ୍ଟି କଟିଯାଏ କିମ୍ବା ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ପରେ ଲଗ୍ଇନ୍ କରି ବାକି ଷ୍ଟେପ୍ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଇ ଇପିକ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ। ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଦେନ୍ ନେକ୍ସଟ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିବେ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡ଼ଟିକୁ ପୁଣି ଥରେ ରିସେଟ୍ କରିପାରିବେ ଏବଂ ସେଇ ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଆପଣ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ କି ଆମେ ଏଠାରେ ସକ୍ସେସଫୁଲି ଲଗ୍ଇନ୍ ହେଇଗଲେ ଏବଂ ରେଜିଷ୍ଟ୍ରେସନ ପରେ ଆମକୁ ଯେଉଁ ଷ୍ଟେପ୍ଟି ଶୋ କରୁଥିଲା, ସେଇଟା ଆମର ଲଗ୍ଇନ୍ ହେଲା ପରେ ବି ସେଇ ଷ୍ଟେପ୍ଟି ଆମକୁ ଶୋ କରୁଛି। ଏଠି ଆପଣଙ୍କୁ ସେ ପଚାରୁଛି କି "Do you have a voter ID or reference number?" ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣ ଜାଣିଛନ୍ତି, ତାହେଲେ ଆପଣ "Yes, I have EPIC number" ଉପରେ କ୍ଲିକ୍ କରନ୍ତୁ। କିମ୍ବା ଯଦି ଆପଣ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କ ପାଖରେ ରିଫରେନ୍ସ ନମ୍ବର ଅଛି, ତାହେଲେ ଏଠି ଆପଣ "Yes, I have form reference number" ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେଠାରେ ଆପଣଙ୍କ ରିଫରେନ୍ସ ନମ୍ବର ଦେଇ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଏହା ଛଡ଼ା ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଅଛି, ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ସର୍ଚ୍ଚ ବାଇ ଡିଟେଲ୍ସ ଉପରେ କ୍ଲିକ୍ କରି ଏଠାରେ ଆପଣ search by barcode, search by QR code, search by details କିମ୍ବା ସର୍ଚ୍ଚ ବାଇ ଇପିକ୍ ନମ୍ବର ଦ୍ୱାରା ବି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆପଣ ସର୍ଚ୍ଚ କରିପାରିବେ। ତ ଯେହେତୁ ଆମର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆମେ ଜାଣିଛେ, ସେଥିପାଇଁ "Yes, I have EPIC number" ଉପରେ କ୍ଲିକ୍ କରିବା। ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ଦେନ୍ ନେକ୍ସଟ ଷ୍ଟେପ୍ରେ "Please enter your EPIC number" ଜାଗାରେ ତ ଆପଣଙ୍କର ଯେଉଁ ଭୋଟର ଆଇଡି କାର୍ଡ଼ ନମ୍ବରଟି, ସେଇଟି ଆପଣ ଦେଇଦିଅନ୍ତୁ। ଭୋଟର ଆଇଡି କାର୍ଡ଼ ନମ୍ବରଟି ଦେଇସାରିଲା ପରେ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ନେମ୍, ଫାଦର୍ସ ନେମ୍ ଏବଂ ଯେଉଁ ମୋବାଇଲ ନମ୍ବର ସହିତ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ଏଇ ଭୋଟର ଆଇଡି କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ କିମ୍ବା ଏଠାରେ ଆପଣଙ୍କର କୌଣସି ଅନ୍ୟ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ହୁଏତ ଏହି ପ୍ରୋସେସରେ ଆପଣଙ୍କର ଏହି ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ ନାହିଁ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଦେନ୍ ତାପରେ ଯାଇ ଆପଣ ଏହି ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତ ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବର କେମିତି ଲିଙ୍କ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ୍ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ଦେନ୍ ତାପରେ ଏଠି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। OTPଟି ଦେଇସାରିଲା ପରେ ଆପଣ ଭେରିଫାଇ ଆଣ୍ଡ ଡାଉନଲୋଡ୍ EEPIC ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଯେଉଁ ଭୋଟର ଆଇଡିଟି ଆପଣଙ୍କୁ କିଛି ନୂଆ ଲୁକ୍ ବା ନୂଆ ଥିମ୍ରେ ଶୋ କରୁଥିବ। ତ ଆପଣ ଚାହିଁଲେ ଏଠାରେ ଆପଣ ସେୟାର ଉପରେ କ୍ଲିକ୍ କରି ଦେନ୍ ଏଠି ଆପଣଙ୍କୁ ଡାଉନଲୋଡ୍ ଆଇକନ୍ଟି ଶୋ କରୁଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ଆପଣଙ୍କର ସେ ଯେଉଁ ଭୋଟର ଆଇଡି କାର୍ଡ଼ଟି ଆପଣଙ୍କ ଡିଭାଇସରେ ଡାଉନଲୋଡ୍ ହେଇଯିବ। ଦେନ୍ ଏଇ ଭୋଟର ଆଇଡି କାର୍ଡ଼ଟି ଆପଣ ଯେଉଁଠି ଇଚ୍ଛା ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ୟୁଜ୍ କରିପାରିବେ, କିମ୍ବା ଆପଣ ଚାହିଁଲେ ଏଠାରୁ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ଟିକୁ କାହାକୁ ସେୟାର ବି କରିପାରନ୍ତି। ତ ଏମିତି ପ୍ରୋସେସରେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଏଇ ନୂଆ ଭୋଟର ଆଇଡି କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.